ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା ଊନବିଂଶ ଅଧ୍ୟାୟ। ପ୍ରଳମ୍ବାସୁର ବଧବାଣୀ ଊନବିଂଶତିରେ ବଖାଣି। ଶ୍ରୀ ଶୁକ ଉବାଚ, ଏବେ ହୋ ଶୁଣ ନରନାଥ ଅମୃତ ଶ୍ରୀକୃଷ୍ଣ କୃଷ୍ଣର ଚରିତ। ଗୋପାଳେ ବୃନ୍ଦାବନେ ଥିଲେ, ସୁସ୍ଥେ ରଜନୀ ପୁହାଇଲେ। ରାମ ଗୋବିନ୍ଦ ଘେନି ସଙ୍ଗେ, ଜ୍ଞାତି ବାନ୍ଧବ ଘେନି ରଙ୍ଗେ। ଯେ ଯାହା ପୁରେ ଗୋପେ ଯାଇ, କହନ୍ତି ବୃଦ୍ଧଙ୍କୁ ବସାଇ। କୃଷ୍ଣର ଯେତେ କର୍ମମାନ, ଶୁଣି ସକଳେ ତୋଷ ମନ। ହରି ହରି ବୋଲ। ଏଇ ଯୋଉ ଗୋପର ବାଳକମାନେ ସବୁ ନିଆଁ ଯୋଉ ଭଗବାନ ଗିଳିଦେଲେ, ସବୁ ଶୋଇଥିଲେ ଯୋଉ, ଇଏ ସବୁ ବାଳକମାନେ ଦେଖିଛନ୍ତି। ଘରକୁ ଯାଇ ସବୁ ବୟସ୍କ ଲୋକ ତ ଆସିନାହାନ୍ତି ଜଙ୍ଗଲକୁ ନା ବୃନ୍ଦାବନକୁ, ଖାଲି ସାଙ୍ଗମାନଙ୍କ ସହିତ ପ୍ରଭୁ ଲୀଳା କରୁଛନ୍ତି। ଯାଇ ତାଙ୍କ ବୃଦ୍ଧ ବାପା ଜେଜ ସମସ୍ତଙ୍କୁ ବସିକି କହୁଛନ୍ତି, ହଁ, ତାଙ୍କର ମହିମା ସବୁ। ହଁ, କୃଷ୍ଣର ଯେତେ କର୍ମମାନ ଶୁଣି ସକଳେ ତୋଷମାନ। ଭଗବାନଙ୍କର କଥା ଶୁଣି ସେମାନେ ବି ଖୁସି ହେଇଯାଉଛନ୍ତି। ମାୟା ଗୋପାଳ ରୂପ ହୋଇ କ୍ରୀଡ଼ା କରନ୍ତି ବେନି ଭାଇ। ଏମନ୍ତେ ଶୁଣ ପରୀକ୍ଷିତ, ସ୍ୱଭାବେ ସରିଲା ବସନ୍ତ। ନିଦାଘ କାଳ ଆଗମନେ, ଘର୍ମ ନ ଲାଗେ ବୃନ୍ଦାବନେ। ବସନ୍ତ ଋତୁ ସରିଗଲାଣି, ଗ୍ରୀଷ୍ମ ଖରାଦିନ ଆସିଲାଣି, ତଥାପି ଘର୍ମ ଗରମ ହଉନି, ପ୍ରଭୁ ଅଛନ୍ତି ନା। ଆଁ ସର୍ବଦା ବସନ୍ତ ପବନ ସଧୀରେ ବହେ ଦିନୁ ଦିନ। ବସନ୍ତ ନୋହେ ନା ଦୁର୍ଲଭ ଯେ ବନେ ଶ୍ରୀରାମ ମାଧବ। ହରି ହରି ବୋଲ। ଯୋଉଠି ଭଗବାନ ଅଛନ୍ତି ସେଠି ତ ସବୁବେଳେ ବାତାବରଣ ସବୁ ଭଲ ହବ ନା। ଯେ ବନେ ଶ୍ରୀ ନଦୀ ନିର୍ଝର ଜଳନାଦ ନିବିଡ଼ ଝିଙ୍କାରି ଶବଦ, ଅତି ଶୀତଳ ବନସ୍ଥଳୀ ନିର୍ଝର ଜଳ କଣା ମିଳି। ନଦୀ ତଡ଼ାଗ ପ୍ରସ୍ରବଣ ପବନ ଯୋଗେ ସ୍ନିଗ୍ଧ ବନ। ଜଳେ ଅଛଇ ପୁଷ୍ପ ଯେତେ କମଳ କୁମୁଦ ସହିତେ। ତାହାଙ୍କ ରେଣୁ ଘେନି ବଳେ ପବନ ବହେ କୁତୂହଳେ। ଏଣୁ ସେ ବୃନ୍ଦାବନ ଦେଶେ ନିଦାଘ ଗ୍ରୀଷ୍ମ ନ ପଶେ। ତେଣୁ ବୃନ୍ଦାବନରେ ଗରମ ନାହିଁ, ଭଗବାନ ଅଛନ୍ତି ସବୁବେଳେ। ହଁ, ଘନ ଗହଳ ବନଭୂମି, ତେଣୁ ନୁହନ୍ତି ଯିବେ ଶ୍ରମୀ। ଆମେ କ'ଣ ଗରମ ଲାଗି ଆମକୁ ହାଲିଆ ଲାଗୁଛି ନା? ସେଠି ତ ଗରମ ନାହିଁ, ହାଲିଆ କାହିଁ ଲାଗିବ? ବାସ୍, ଏ ସେଇଥିପାଇଁ କହୁଛନ୍ତି ଘନ ଗହଳ ବନଭୂମି, ତେଣୁ ନୁହନ୍ତି ଯିବେ ଭ୍ରମି। ଅତି ଗଭୀର ନଦୀ ଜଳେ ଲହରୀ ଉଠେ ବାୟୁ ବଳେ। ପଙ୍କ ଦ୍ରବ୍ୟ ବେନି ତଟେ ସେ ଜଳେ ଗ୍ରୀଷ୍ମ ତ୍ରାସ କଟେ। ଅରୁଣ ତେଜ ନ ଲାଗଇ ଯହିଁ ବିଜୟ ଭାବ ଗ୍ରାହୀ। ହରି ହରି। ସୂର୍ଯ୍ୟଙ୍କର ତେଜ ନାହିଁ, ଭଗବାନ ଅଛନ୍ତି। ସ୍ୱଭାବେ କୁସୁମିତ ବନ ମୃଗ ମୟୂର ପକ୍ଷୀ ସ୍ୱନ, କୋକିଳ ସାରସ ନିକର ଭ୍ରମର ଧ୍ୱନି ମନୋହର। ବର୍ଣ୍ଣନା କରାହଉଛି ବୃନ୍ଦାବନର କେମିତି କ'ଣ ହେଇଛି ସେଇ ବର୍ଣ୍ଣନା। ଶୁଣ ରାଜନ ସାବଧାନେ, ରାମ ଗୋବିନ୍ଦ ଏକ ଦିନେ ଗୋରୁ ଗୋପାଳ ସଙ୍ଗେ ଘେନି ବିଶେଷ କଲେ ବେଣୁ ଧ୍ୱନି। ଏମନ୍ତେ ପ୍ରଭୁ ବନମାଳୀ ଗୋପ ବାଳକ ମଧ୍ୟେ କେଳି ଆନନ୍ଦେ ଗୀତ ବେଣୁ ଧ୍ୱନି ଗାଈ ଗୋ ବତ୍ସା ସଙ୍ଗେ ଘେନି। ଭଗବାନଙ୍କର ଗାଈ ବାଛୁରୀ ଏଇମାନଙ୍କ ସହିତ ପିଲାମାନଙ୍କ ସାଙ୍ଗରେ ସବୁ ଅସୁରକୁ ମାରୁଛନ୍ତି। ତାରି ଭିତରେ ଆଜି ପ୍ରଳମ୍ବାସୁରକୁ ମାରିବେ। ବାସ୍, ମିଳିଲେ ବୃନ୍ଦାବନେ ଯାଇ ରଙ୍ଗେ ନାଚନ୍ତି ବେନି ଭାଇ। ହରି ହରି ବୋଲ। ସଦା ବସନ୍ତ ବୃନ୍ଦାବନେ ନାନା କୁସୁମ ଫଳ। ମାନେ ସବୁବେଳେ ବସନ୍ତ ଋତୁ ବୃନ୍ଦାବନରେ, ଆଉ କୌଣସି ଋତୁର ପ୍ରାଦୁର୍ଭାବ ନାହିଁ।
ଯହିଁ ଗୋବିନ୍ଦ ବନଚାରୀ ବିଶେଷ ସଙ୍ଗେ ହଳଧାରୀ, ଶୀତଳ ଛାୟା ବୃକ୍ଷ ତଳେ ଭ୍ରମର ପନ୍ତି ଫୁଲ ଡାଳେ, ଶୋଭିତ ସରୋବରେ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ, ଯମୁନା ଜଳ ବୃକ୍ଷ ମୂଳେ ପବନ ବହଇ ଶୀତଳେ, ବନ କୁସୁମ ପରିମଳ ଦେଖି ସାନନ୍ଦ ଆଦି ମୂଳ, ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟ ବୃନ୍ଦାବନେ। ହରି ହରି ବୋଲ। ଶିରେ ଗୁଞ୍ଜରି ଜାମୁ ଡାଳି ରତ୍ନ ଭୂଷଣ ଫୁଲମାଳି, ପ୍ରବାଳ ବର ହସ୍ତବକ ଧାତୁ ଭୂଷଣ ରଙ୍ଗରେଖ, ରାମ ଗୋବିନ୍ଦ ଗୋପ ସୁତେ ଖେଳନ୍ତି ନୃତ୍ୟ ଯୁଦ୍ଧ ଗୀତେ, କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଘରନ୍ତ ଉପେକ୍ଷୀ। ଘରନ୍ତ ମାନେ ଘର। ଭଗବାନଙ୍କର ନାଚ ଆଉ ଯୋଉ ମୁରଲୀ ବଜେଇ ଗୀତ ଆକୁ ଶୁଣିବାକୁ ଦେଖିବାକୁ ସବୁ ଘର ଛାଡ଼ିକି ପଳେଇ ଯାଉଛନ୍ତି। କେତାଳି ବାଏ ମନୋହରେ ଗମ୍ଭୀର ଗୀତ ନାଦ ସ୍ୱରେ, ସିଙ୍ଗା ମୁରଲୀ ନାଦ ପୁରୀ କେଶାଦୁ ଧନ୍ୟ ଧନ୍ୟ କରି, ଦେବେ ଯେ ଥିଲେ ଶୂନ୍ୟ ପଥେ ମିଳିଲେ କୃଷ୍ଣର ଅଗ୍ରତେ, ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ। ହରି ହରି ବୋଲ। ଦେବତା ମାନେ ଦେଖୁଥିଲେ, ସିଏ କଣ କଲେ? ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ। ଦେବତା ମାନେ ଗୋପାଳ ବାଳକ ମାନଙ୍କ ରୂପ ହେଇ କୃଷ୍ଣଙ୍କ ଚାରି ପାଖରେ ବେଢିକିରି ରହିଲେ, ଭଗବାନ ସହିତ ଲୀଳା କରିବେ ବୋଲି। ସ୍ତୁତି କରନ୍ତି କୃଷ୍ଣ ରାମେ ଭାଟେ ଯେ ସନ ଗୁଣ ଗାନେ। ହରି ହରି ବୋଲ। ଏକ ଆରେକ ସାଧୁ ଭଣି ଶୁଣ ପାଣ୍ଡବ ଚୂଡ଼ାମଣି, ତାଣ୍ଡବର ସେ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି, ବାଳକେ ରାମ କୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ, କୃଷ୍ଣର ନୃତ୍ୟ ଦେଖି ପୋଏ ରାମଙ୍କୁ ବେଡ଼ିଲେ ଥୋକାଏ, ଖେମଟାର ସେ ଗୀତ ଗାଇ କେ ଧାଏଁ ସିଙ୍ଗାନାଦ ବାଇ। ଇଏ ହଉଛି ମାନେ ଗୋପାଳ ବାଳକ ମାନ, ଏ ଗୋପାଳଙ୍କର ଏଇ ଗୋଟା ଗୀତ ନାଚ, ଖେମଟା ବଜେଇକିରି। ତାଳି ମୁରଲି ଗାଲ ତୁର ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ହରି ହରି ବୋଲ। ଭଗବାନ ନାଚୁଛନ୍ତି।
ଆଉ ଗୋପାଳ ମାନେ ନାଚୁନାହାନ୍ତି କି ଦୋଳ ପୂର୍ଣ୍ଣିମା?
ହଁ, ଦୋଳ ପୁନେଇରେ ସେଇ ନାଚ କଣ, ଲଉଡ଼ି ନାଚ, ଲଉଡ଼ି ନାଚ ଭଲ ସୁନ୍ଦର ନାଚ। ନୃତ୍ୟ କରନ୍ତି ପରଶଂସା, ଥୋକେ କରନ୍ତି ଗୀତ ରସା, ଥୋକେ କରନ୍ତି ନାନା ସ୍ତୁତି ହରସେ ପୁଷ୍ପ ବରସନ୍ତି, କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନେ ଘେରି।
ତାଙ୍କର ପାଠ ପିଠା ପର୍ବ ତାଙ୍କର।
କେ ବଳେ କୁଆରେ ଧରି ଡାକନ୍ତି ବାହାନାଦ କରି, କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ ଫଳ ତୋଳିଲେ ନାନା ଶାଖେ। ଭଗବାନ କଣ କଲେ? ଗୋଟେ ଗଛ ଉପରକୁ ଉଠିଗଲେ, ଫଳ ତୋଳିଲେ। ପୁଏ ଆଣିଲେ ଯେ ଝାମତେ ଅମର ଲୋକେ ଜୁଥେ ଜୁଥେ, ଏକ ଆରେକ ମରାମରି କେ ସାକ୍ଷୀ କରନ୍ତି ମୁରାରୀ। ମାଉସୀ ଶୁଣ, ତାଙ୍କ ତାଙ୍କ ଭିତରେ ମରାମରି ଖେଳ ହଉଛି। ହଁ, ଭଗବାନଙ୍କୁ ସାକ୍ଷୀ ଦଉଛନ୍ତି। ସେ କହୁଛନ୍ତି ସେ ମତେ ମାରିଲା, ସେ କହୁଛି। ଦେଖ କେମିତି ମାନେ ଭଗବାନଙ୍କ ଲୀଳା କେତେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା ହେଇଛି।
ଛୁଆ ଖେଳିଲା ବେଳେ ସବୁ ମରାମରି।
ହଁ, ଭଗବାନ ସେମିତି ସେମାନେ ସବୁ ସାକ୍ଷୀ କରୁଛନ୍ତି, ଏଇ ଦେଖ ଆମକୁ ଇଏ ମାରିଲା, ଏଇ ସିଏ ମାରିଲା, ବାସ୍।
ଆଉ କୃଷ୍ଣ ତ ଆଉ
କର ଚରଣ ଧରି ଛନ୍ଦେ ଯୁଦ୍ଧ କରନ୍ତି ନାନା ବନ୍ଦେ, କେ ପଛେ ଥାଇ ଚକ୍ଷୁ ବୁଜି ନାମ ଧରନ୍ତି ମନେ ହେଜି, ମୃଗର ପ୍ରାୟ କେଉଁ ଧାଇଁ ପକ୍ଷୀକ ପ୍ରାୟ କେ ଉଡ଼, ଏମିତି ସବୁ ଖେଳୁଛନ୍ତି। କିଏ ମୃଗ ଭଳିଆ ଦୌଡୁଛି, କିଏ ପକ୍ଷୀ ଭଳିଆ ଉଡୁଛି, ସବୁ ଆକ୍ସନରେ ଖେଳ ଚାଲିଛି। ହଁ, ଭେକର ପ୍ରାୟ କେ ଡିଅନ୍ତି ଚାଲନ୍ତି ଯେନେ ହଂସ ପନ୍ତି, କିଏ ଡେଇଁ ଡେଇଁ ଯାଉଛି, ହଁ, କିଏ ହଂସ ଭଳିଆ ଏମିତି ବଙ୍କା ବଙ୍କା ହେଇ ଚାଲୁଛି, ସବୁ ଖେଳୁଛନ୍ତି ସବୁ। ବସ୍ତ୍ର ବାନ୍ଧନ୍ତି ବୃକ୍ଷ ଡାଳେ ଦୋଳି ବସନ୍ତି କୁତୂହଳେ। ଗଛରେ ବସ୍ତ୍ର ଲୁଗାକୁ ବାନ୍ଧି ଦେଇ, ତାଙ୍କର ଯୋଉ ଗାମୁଛା ଲୁଗା ବାନ୍ଧି ଦେଇ ଦୋଳି ଖେଳୁଛନ୍ତି। ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି ରାମକୃଷ୍ଣ ମେଳେ। ହରି ହରି ବୋଲ। କେତେ ଦେଖ, କେତେ ମାନେ ସେମାନେ ଭକ୍ତ, କେଡେ କେଡେ ଭକ୍ତ ଭଗବାନଙ୍କ ସାଙ୍ଗରେ ଖେଳୁଛନ୍ତି। ହଁ, ଆମେ ଭଗବାନ ବାସ୍ ଏସବୁ ସେ ସବୁ ପୁରା ଦେବତା ମାନେ ଆସି ଜନ୍ମ।
ଭଗବାନ ସବୁ କରିଦଉଛନ୍ତି।
ଗାଈ ଚରାଇ ବେଣୁ ବାଇ ବନେ ଖେଳନ୍ତି ବେନି ଭାଇ। ହରି ହରି ବୋଲ। ଏମନ୍ତେ କଂସର ଅସୁର ବନେ ମିଳିଲା ନଦୀ ତୀର, ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି। ହରି ହରି ବୋଲ। କଂସ ପଠେଇଛି ପ୍ରଳମ୍ବା ନାମରେ ଅସୁର, ସିଏ ମାରିଦେବାକୁ କୃଷ୍ଣଙ୍କୁ। ସିଏ କଣ କରିଛି? ଲୁଚିକିରି ସବୁ ଭଗବାନଙ୍କର ଖେଳ ଦେଖୁଛି। ହଁ, କ୍ଷଣକେ ସହି ନ ପାରିଲା ଗୋପାଳ ରୂପକୁ ଧଇଲା। ସେଇ ଯୋଉ ପ୍ରଳମ୍ବାସୁର ଆଉ ରହିପାରିଲାନି, କହିଲା କେମିତି ଏ ଭିତରକୁ ଯିବି, କୃଷ୍ଣଙ୍କୁ ମାରିବି। ସେ ଗୋପାଳ ବାଳକ ସାଙ୍ଗରେ ପ୍ରଭୁ ଯୋଉ ଖେଳୁଛନ୍ତି, ସେଇ ଗୋପାଳ ବାଳକର ଗୋଟେ ରୂପ ନେଇଗଲା। କିଏ? ପ୍ରଳମ୍ବା ଅସୁର। ଅସୁର ବିଚାର ମନେ ଏହାକୁ ମାରିବି କେଶନେ, କେମିତି ମାରିବି? ଗୋପାଳ ମେଳେ ଥିବି ପଶି ମୋର ନିକଟେ ଯେବେ ଆସି, ମୋ ପାଖକୁ ଯେତେବେଳେ ଆସିବ ମୁଁ ବାଳକ ହେଇଯିବି, ମୋ ସେମାନେ ଖେଳିବେ। କୃଷ୍ଣ ଯେତେବେଳେ ମୋ ପାଖକୁ ଆସିବ, ମୁଣ୍ଡ ମୋଡ଼ିବି ଧରି କରେ କହିବି କଂସର ଚାମରେ, ମୁଣ୍ଡଟାକୁ ମୋଡ଼ିଦେବି। ଏଇ କଥା ଯାଇ କଂସ ଆଗରେ କହିବି, ମତେ ବହୁତ ଯୋଉ ଦବ ଧନ ରତ୍ନ ଦବ ଖୁସି ହେଇକିରି ନାଇଁ। ଏମନ୍ତ ବିଚାର ମନେ ଲତାରେ ଥାଇ ବୃନ୍ଦାବନେ, ଲତା ଭିତରେ ଥାଇ ଏସବୁ ଭାବୁଛି। ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳଙ୍କୁ ଚାହିଁ। ହରି ହରି ବୋଲ। ଭଗବାନ ଜାଣିପାରିଲେ ଅନ୍ତର୍ଯାମୀ। ହଁ, ବାସ୍। ବାଳକେ ଶୁଣ ମୋ ଉତ୍ତର ମୁହିଁ ଜାଣଇ ଖେଳ ସାର। ଭଗବାନ ଗୋଟେ ପ୍ଲାନ୍ ବାହାର କଲେ, ପିଲାମାନେ ଶୁଣ, ମୁଁ ଗୋଟେ ନୂଆ ଖେଳ କହୁଛି ତମକୁ। ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ ଆଞ୍ଚି। ଗୋଟା ରାଜା ପ୍ରଜା ଖେଳ, ଏଇ ଖେଳ ଖେଳିବା, ଆମ ଆମ ଭିତରେ ବଳ କଷାକଷି ହବା ନା। ଶୁଣି ସାନନ୍ଦେ ପୋଏ ହସି ରୁଣ୍ଡ ହୋଇଲେ ସର୍ବେ ଆସି, ଏକାଠି ହେଲେ। ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା। ରାମ କୃଷ୍ଣଙ୍କୁ ରାଜା କରେଇଦେଲେ ପିଲାମାନେ, ସେମାନେ ପ୍ରଜା ହେଲେ। ହଁ, ଅଧେ ହୋଇଲେ ରାମ ଆଡ଼େ, ଥୋକେ ହୋଇଲେ କୃଷ୍ଣ ବାଡ଼େ। ଅଧେ ରାମଙ୍କ ଆଡ଼େ ହେଲେ, ଅଧେ କୃଷ୍ଣଙ୍କ ଆଡ଼େ ହେଲେ। କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବିହି। ଭଗବାନ ମାରିବେ ତାକୁ ନା, ରାମ ମାରିବେ ଏଇଠି, ରାମ ମାରିବେ। କହିଲେ ଆମେ ଦି ଦି ଜଣିଆ ବଳ କଷାକଷି ହବା, ଏକାଠି ନୁହଁ, ଦି ଦି ଜଣିଆ, ଜଣକୁ ଜଣେ, ଜଣକୁ ଜଣେ। ଖେଳ ପାଞ୍ଚିଲେ ଗୋପ ପୋଏ ମାୟା ଭିଆଣ ଦେବରାଏ। ହରି ହରି ବୋଲ। ଜଣ ଜଣ କେ ନାମ ଧରି ଯୁଦ୍ଧେ ପେଶିଲେ ନର ହରି। ଶ୍ରୀଦାମ ନାମ ଗୋପ ବାଳେ ଯୁଝିଲା ଗୋବିନ୍ଦର ତୁଲେ। ଶ୍ରୀଦାମ ଯୋଉ ବାଳକ ସାଙ୍ଗ, ସେ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କଲା। ହଁ, ପ୍ରଳମ୍ବାସୁର ତୁଲେ ରାମ, ବୃଷଭ ତୁଲେ ଭଦ୍ରସେନ। ଖଞ୍ଜୁଛନ୍ତି ପ୍ରଭୁ, ଖଞ୍ଜୁଛନ୍ତି। ପ୍ରଳମ୍ବାସୁର ସାଙ୍ଗରେ ରାମଙ୍କୁ ଖଞ୍ଜିଦେଲେ, ତମ ତମ ଭିତରେ ଲଢେଇ ହବ। ଏତେ ଭିଆଇ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ, ଯୁଦ୍ଧ କରିବା ପୀଢ଼ କରି ସଂଗ୍ରାମେ ଯେ ଯାହାକୁ ମାରି। କିଏ କାହାକୁ ମାରିବ ଏଇଠି ଆମେ ବଳ କଷାକଷି ହବା, କିଏ କାହାକୁ ମାରିବ। ଝିଅମାନେ ଆଇଲେ। ଭାଣ୍ଡିର ବଟ ତଳେ ନେଇ ଥୋଇବ କନ୍ଧରେ, ଯୁଦ୍ଧ କରିବା ପୀଢ଼ କରି ସଂଗ୍ରାମେ ଯେ ଯାହାକୁ ହାରି। ଯିଏ ହାରିବ ଭାଣ୍ଡିର ବଟ ତଳେ ନେଇ ଥୋଇବ କନ୍ଧରେ ବସାଇ। ଯିଏ ହାରିବ ସେ ତାକୁ କାନ୍ଧରେ ନେଇକିରି ଗୋଟେ ଗଛ ମୂଳରେ ରଖିବ। ହେଲା, ଯେଉଁମାନେ ସବୁ ଏପଟେ ଏପଟେ ବସି ଆସ, ଏପଟେ ଏଠିକି ଆସ, ଆସ ଚାଲି ଆସ, ଏଠିକି ଆସ, ଦି ଜଣ ଏଇଠିକି ଆସ, ଦି ଜଣ ଏଠିକି ଆସ।
ଏପଟକୁ ଦି ଜଣ ଆସ।
ଆଁ?
ଆଜି ଆହୁରି ଆସିବେ।
ଆଜି ଆହୁରି ଆସିବେ? ହଁ, ଭଲ କଥା। ମୁଁ ପା କହିଲି ସତ୍ୟ ଯୁଗ ହେଇଯିବ, ସତ୍ୟ ଯୁଗ ହେଇଯିବ। ସତ୍ୟ ଯୁଗ ହେଇଯିବ। ହେଉ ବୋଇଲେ ଗୋପ ବାଳେ ଯୁଝନ୍ତି ଯେ ଯାହାର ମେଳେ। ହରି ହରି ବୋଲ। ଏପଟକୁ ପଳେଇ ଆସ, ଏ ଝିଅ, ଏପଟକୁ ଏଠିକି ଆସ, ଏଠିକି ଆସ, ତମେ ଦି ଜଣ ଏପଟକୁ ପଳେଇ ଆସ, ଏଇ ସାଇଡରେ ବସ, ଏ ମାଉସୀ ପାଖରେ ବସ। ହାରିଲେ କନ୍ଧ କରି ବହି ଛାଡ଼ନ୍ତି ବଟ ତଳେ ନେଇ। ଯିଏ ଯାହାକୁ ବଳ ଯାହାର ବେଶୀ ହବ ହରେଇ ଦବ, ସିଏ ତାକୁ କାନ୍ଧରେ ବସେଇକିନି ସେ ଗଛ ମୂଳେ ଥୋଇବ। ପ୍ଲାନ୍ଟା ଏଇଆ କଲେ ପ୍ରଭୁ ଖେଳୁଛନ୍ତି। ପ୍ରଳମ୍ବାସୁର ଆଇଛି, ଏଇଆଡ଼ୁ ଘୁଞ୍ଚି ଆସ, ଏଆଡ଼ୁ ଘୁଞ୍ଚି ଆସ। ହଁ ହଁ, ପ୍ରଳମ୍ବାସୁର ଆଇଛି, କଂସ ପଠେଇଛି ମାରିବ ବୋଲି। ସେ ପ୍ରଳମ୍ବାସୁର ଦେଖୁଛି କୃଷ୍ଣ ବାଳକମାନଙ୍କ ସାଙ୍ଗରେ ଖେଳୁଛନ୍ତି, କେମିତି ମାରିବି ଏଇଆ ଭାବିକିରି ହେଇଯାଇଛି ଗୋଟେ ବାଳକ ରୂପ ନେଇଯାଇଛି। କିଏ? ପ୍ରଳମ୍ବାସୁର। ଭଗବାନ କ'ଣ କଲେ, ଗୋଟେ ପ୍ଲାନ୍ ବାହାର କଲେ, ରାଜା ପ୍ରଜା ଖେଳିବା, ଏଇ ଖେଳ କରି ଜଣକୁ ଜଣେ ବଳ କଷାକଷି ହବ, ଯିଏ ହାରିବ ସିଏ ଆଉ ଜଣକୁ କାନ୍ଧରେ ବସେଇ ନେଇ ଗଛ ମୂଳେ ଛାଡ଼ିବ। ଏଇଆ ଭଗବାନ ପ୍ଲାନ୍ କରିଛନ୍ତି ଯେ ରାମ ମାରିବେ ଆଜି ପ୍ରଳମ୍ବାସୁରକୁ, କୃଷ୍ଣ ମାରିବେନି, ରାମ ମାରିବେ। ଏମନ୍ତେ ପ୍ରଭୁ ଦଇତାରି ଶ୍ରୀଦାମା ତୁଲେ ଯୁଦ୍ଧ କରି, ତାହାକୁ ଯୁଦ୍ଧେ କୃଷ୍ଣ ହାରି ବଟେ ଛାଡ଼ିଲେ କନ୍ଧେ ଭରି। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଝା ପଞ୍ଛି ରଙ୍ଗେ। ଚାଲିଲା ଯୁଦ୍ଧ। ଯୁଦ୍ଧ କରନ୍ତେ ଗୁରୁତର ରାମଙ୍କୁ ହାରିଲା ଅସୁର, ହାରିଗଲା। ତକ୍ଷଣେ ବସାଇଲା କନ୍ଦେ, ମନେ ବିଚାରିଲା ଆନନ୍ଦେ। କନ୍ଧରେ ବସି ଭାବୁଛି କେମିତି ମାରିବି। ହଁ, ଏହାକୁ ବଟ ଯାଏ ନେଇ ଘେନିଣ ପଳାଇବି ମୁହିଁ। କହିଲେ ଗଛ ମୂଳ ଯାକେ ନେବି, ସିଆଡ଼େ ଲୁଚେଇକି ନେଇକିରି ପଳେଇବି। ମୁଣ୍ଡ ମୋଡ଼ିବି ବନେ ପଶି, ପୁଣି ମିଳିବି ଏଥେ ଆସି। ମୁଣ୍ଡ ମୋଡ଼ି ମାଡ଼ି ଦେବି, ପୁଣି ଏଇଠିକି ଆସିବି। କୃଷ୍ଣ ପଡ଼ିବ ଯେତେବେଳେ ଘେନି ଉଡ଼ିବି ଅନ୍ତରାଳେ। ହରି ହରି। ସିଏ କଣ ଗୋଟେ ଜାଣୁଛି ବଳରାମ ବି ଭଗବାନ ନା? ହଁ, କହୁଛି ରାମକୁ ମୋଡ଼ି ମାଡ଼ି ଦେବି, ତାପରେ ଏଇଠିକି ଆସିବି, କୃଷ୍ଣକୁ କଣ କରି ନେଇକି ପଳେଇବି ଭାବୁଛି ପ୍ରଳମ୍ବାସୁର। ହଁ, କଂସ ଛାମୁରେ ଦେବି ନେଇ ନିଶ୍ଚିନ୍ତେ ଭୁଞ୍ଜିବ ସେ ମହି। ହରି ହରି ବୋଲ। କହିଲେ କଂସ ପାଖରେ ନେଇ ଦେଇଦେବି, କଂସ ତ ପଠେଇଛି ନା, ତାଙ୍କୁ ସବୁ ବହୁତ ଧନ ରତ୍ନ ଦବ। ହଁ, ହେଲେ କଂସ କଣ କରିବ? ନିଶ୍ଚିନ୍ତରେ ରହିବ, ଆଉ ତାର କେହି ଶତ୍ରୁ ରହିବେନି। କୃଷ୍ଣ ହିଁ ଶତ୍ରୁ କଂସର, ଆଉ ତ କେହି ଶତ୍ରୁ ନୁହେଁ କଂସର ନା।
ଯାହାଟା କରୁଛୁ ସେ ସବୁ ଜାଣିଥାଏ।
ଏତେ ବିଚାରି ମହାସୁର କନ୍ଦେ ବସାଇ ହଳଧର, ଭାଣ୍ଡିର ବଟ ଗଲା ଜିଣି ତାହା ଜାଣିଲେ ହଳ ପାଣି।
କରିଦେଲା
ହରି ହରି ବୋଲ। ଭଗବାନ ବଳରାମ ଜାଣିପାରିଲେ ଇଏ ଅସୁର ନେଇକି ମତେ ଯାଉଛି। ଚଳିନ କୋଟିଏ ମେରୁ ଯେନେ ଭାର, ଚଳି ନ ପାରିଲା ଅସୁର।
ମାୟା
ହରି ହରି ବୋଲ। ଭଗବାନ କଣ କଲେ? ମାୟା କରିଦେଲେ। ଆଉ ଭଗବାନଙ୍କୁ କୋଉଠି କାନ୍ଧରେ ବସେଇ ପାରିବ? ହଁ, କୋଟିଏ ମେରୁ ଯେନେ ଭାର, ଓଜନ ହେଇଗଲେ ପ୍ରଭୁ। ହଁ ହଁ, ବଳରାମ ନେଇକି ଯାଉଛି। ହଁ, ଚଳି ନ ପାରିଲା ଅସୁର, ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି। ତାପରେ ଅସୁର କଣ କଲା? ପ୍ରଳମ୍ବାସୁର ନିଜ ରୂପ ପ୍ରକାଶ କଲା। ଅସୁର ମାନଙ୍କୁ ଦେବତା ମାନେ ବି ପାରନ୍ତିନି। କାହିଁକି ଝିଅମାନେ ଜାଣିଛ? ଏମାନଙ୍କର ମାୟା ବେଶୀ।
ପଳେଇଲେ କଣ ହେଇଥିବ?
ଏମାନଙ୍କର ମାୟା ବେଶୀ, ସେଥିପାଇଁ ଦେବତା ମାନେ ବି ଡରନ୍ତି। ଭଗବାନଙ୍କର ଅବତାର ସେଇଥିପାଇଁ ହେଇଛି। ଭଗବାନଙ୍କର ଅବତାର ସେଇଥିପାଇଁ ନା। ହଁ, କାହିଁକି ନା ଦେବତା ମାନଙ୍କୁ ଉତ୍ପାତ ଏମିତି ହେଲେ ଦେବତା ମାନେ ଆସି ଜଙ୍ଗଲରେ ଲୁଚିଲେ, ଆସି ଭଗବାନ ବ୍ରହ୍ମାଙ୍କୁ ସ୍ତୁତି କଲେ। ହଁ, ବିଧାତା ସୃଷ୍ଟି କରିଛନ୍ତି। ତାପରେ ସେମାନେ କହିଲେ ଚାଲ ଆମେ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଭଗବାନ କହିଲେ ମୁଁ ଅବତାର ନେବି, ତମର କଷ୍ଟ ଲାଘବ କରିବି, ଅସୁରମାନଙ୍କୁ ମାରିବି। ତାପରେ ସମୁଦ୍ର ମନ୍ଥନ କଲେ। ସମୁଦ୍ରରୁ ଯୋଉ ବାହାରିଲା ଅମୃତ, ସେଇଥିପାଇଁ ଲକ୍ଷ୍ୟ ଥିଲା ଅମୃତ। ଅମୃତ ଦେବତାମାନେ ପିଇଲେ ଅସୁରମାନେ ମରିବେ, ଦେବତାମାନେ ମରିବେ। ମୋହିନୀ ବେଶରେ ଦେଇଛନ୍ତି ପ୍ରଭୁ। ହଁ, ନୀଳ ଜିମୂତ ଦେହ କାନ୍ତି ରତ୍ନ ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି। ନୀଳ ଜିମୂତ ଦେହ କାନ୍ତି ରତ୍ନ ଭୂଷଣ ଝଟକନ୍ତି, ସ୍ୱଭାବେ ନାନା ଅଳଙ୍କାର ତେଜେ ବିରାଜିଲା ଅସୁର। ବହୁତ ତେଜିଆନ, ବହୁତ ଅଳଙ୍କାର ପିନ୍ଧିଛି ଅସୁର। କିୟ ବା ଦେବା ପଟାନ୍ତର ଯାହାର କନ୍ଦେ ହଳଧର। ହରି ହରି ବୋଲ। ଅସୁର କନ୍ଧରେ ଭଗବାନ ରାମ, ବୁଝିପାରିଲ? ହଁ, ରାମ କାନ୍ଦେଇ ନାହାନ୍ତି ତାକୁ ନା ନା ନା।
ସେଇ କଥା କହିଲି ମୋହିନୀ ବୁଝିପାରିଲିନି, ଅସୁର କାନ୍ଦେଇଥିଲା ରାମ କାନ୍ଦେଇଥିଲା।
ଯାହାର କନ୍ଦେ ହଳଧର, ରାମ ଅଛନ୍ତି ଅସୁର କାନ୍ଧରେ, ଭଗବାନ ଏଇଠୁ ଓଜନ ହେଇଗଲେ, ଭାରି ହେଇଗଲେ, ଅସୁର ଆଉ ନେଇପାରିଲାନି, ନିଜ ରୂପ ପ୍ରକାଶ କଲା। ବିଜୁଳି ଯେନେ କଳା କଳା ମେଘେ ଯେସନେ ଶଶାଙ୍କର ଲାଗେ, ଗଗନେ ଯାଉଅଛି ଖେପି, ରାମ ଡରିଲେ ତାହା ଦେଖି। କହିଲେ ଆରେ ଆରେ, ଇଏ ମତେ କଣ ନେଇକି ପଳେଇଲାଣି। ହଁ, ଭ୍ରୁକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ, ସୁଧ ସୁବର୍ଣ୍ଣେ ଦେହ ଝଳି, ନୀଳ ମେଘରେ କି ବିଜୁଳି, ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର। ହରି ହରି ବୋଲ। ବଳରାମ ଜାଣିଲେ ଆରେ ଆରେ, ଏଇଟା ଅସୁରଟା, ହଁ, ମାୟା ବାଳକ ରୂପ ନେଇଥିଲା। ହଁ, ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେ ସନେ ଗିରି ଖଣ୍ଡେ। ହରି ହରି, ଗୋଟିଏ ମୁଠା ମାଇଲେ କାହାକୁ? ପ୍ରଳମ୍ବାସୁରକୁ। ହେଁ, ମୁଣ୍ଡ ହୋଇଲା ସତେ ଚୂର, ଶବଦ କଲା ମହାଘୋର। ହରି ହରି ବୋଲ। 100 ଖଣ୍ଡ ମୁଣ୍ଡ ହେଇଗଲା ତାର, ପ୍ରଳମ୍ବାସୁର, ଗୋଟାଏ ମୁଠାରେ ହେଲା। ରୁଧିର ଉଦ୍ଗାରିଲା ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ପାଟିରୁ ରକ୍ତ ବାହାରିଲା, ଗୋବର୍ଦ୍ଧନ ଗିରି, ଗୋବର୍ଦ୍ଧନ ପାହାଡ଼ ପାଖରେ ପଡ଼ିଲା। ହଁ, ସେମାନେ ସବୁ ମାଉସୀ, ସେମାନେ ସବୁ ବଡ଼ ବଡ଼ ଭକ୍ତ। ଦେଖି ଚକିତ ଗୋପ ପୋଏ, ସ୍ୱର୍ଗେ ଯେ ଥିଲେ ଦେବତାଏ। ହରି ହରି ବୋଲ। ଗୋପ ବାଳକ ମାନେ ଆଉ ସବୁ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇ ସବୁ କଣ ହଉଛି। ହେଁ, ସକଳେ ସାଧୁ ସାଧୁ ଭଣି ପୁଷ୍ପ ଛିଞ୍ଚିଲେ ଦେବେ ଆଣି। ହରି ହରି ବୋଲେ। ଦେବତା ମାନେ ପୁଷ୍ପ ବର୍ଷା କରୁଛନ୍ତି, ଦେବତା ମାନେ ଜଗିକି ରହିଛନ୍ତି ପ୍ରଭୁଙ୍କର କଣ ଲୀଳା କରୁଛନ୍ତି। ହଁ, ଭଗବାନଙ୍କର ପାଟିରୁ ଯେତେବେଳେ ଗରଳ ବାହାରିଲା, ଦେବତା ମାନେ ବି ଟିକେ ଅସ୍ତବ୍ୟସ୍ତ ହେଇଗଲେ, ଇଏ କଣ ହେଲା ପ୍ରଭୁଙ୍କର। ହଁ, ବଳଦେବଙ୍କୁ ଧରି କୋଳେ ଚୁମ୍ବନ ଦିଅନ୍ତି ଗୋପ ବାଳେ। ହରି ହରି ବୋଲ। ବାଳକମାନେ ରାମଙ୍କୁ ଧରିକିରି ଗେଲ କରିଦଉଛନ୍ତି, ଯାହା ହଉ ଏଡ଼େ ବଡ଼ ବିପଦରୁ ଆମକୁ ରକ୍ଷା କରିଦେଲା। ହଁ, ଅବନୀ ହୋଇଲା ଆନନ୍ଦ ବାଳ ମୂରତି ଆଦି କନ୍ଦ। ହରି ହରି ବୋଲ। ସେ ରାମ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ, ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ସେ ରାମ ଚରଣେ ବିଶ୍ୱାସ। ଆମେ ଭଗବାନଙ୍କୁ ଯଦି ବିଶ୍ୱାସ କରିବା ତାହେଲେ ଆମେ ପାରିହେବା ସିନା। ବିଶ୍ୱାସ ମିଳେଇ ହରି ତର୍କେ ବହୁତ। ଆମେ ଯଦି ତର୍କ ବିତର୍କରେ, ପ୍ରଭୁ କୋଉଠି ଅଛନ୍ତି? ପ୍ରଭୁ ଏଇଠି ଅଛନ୍ତି। ଆମେ ସେଟା ବିଶ୍ୱାସ କରିବା, ସେତିକିଟା ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖିବା। ସମର୍ପଣ ଯଦି ନାହିଁ ତାହେଲେ ଭଗବାନ କେବେ ଆମକୁ ମିଳିବେ ନାହିଁ। ଆମେ ଯେତେ ଶୁଣିବା, ଯାହା କରିବା, ପ୍ରଭୁ ମିଳିବେ ନାହିଁ। ଗୋଟେ ଡଙ୍ଗାରେ ଦି ଜଣ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ହେଲା ବାତ୍ୟା ହେଲା। ସେ ବାତ୍ୟାରେ ସ୍ତ୍ରୀଟି ଡରିଲା, ସ୍ୱାମୀ ତାର ଚୁପଚାପ ହେଇ ବସିଛି। ସେଇଠୁ ସେ ସ୍ତ୍ରୀଟି କହିଲା, ଆଚ୍ଛା ବାତ୍ୟା ଏତେ ଜୋରେ ହେଲା, ତମେ କାହିଁ ଡରିଲନି, ଚୁପ୍ ହେଇ ବସିଲ? ସେ ତା ସ୍ୱାମୀ କ'ଣ କଲା, একটা ଛୁରୀ କାଢ଼ିଲା, ତା ସ୍ତ୍ରୀ ବେକରେ ଲଗେଇଦେଲା। ସ୍ତ୍ରୀଟି ହସିଲା, କହିଲା ହସୁଛ କାହିଁକି? ନା ମୁଁ ଜାଣିଛି ତମେ ମୋର ସ୍ୱାମୀ, ତମେ କ'ଣ ମୋତେ ମାରିବ? ନା ମୋର ସ୍ୱାମୀ ହେଉଛନ୍ତି ଭଗବାନ। ତା ସ୍ୱାମୀ କହିଲା ମୁଁ ଜାଣିଛି ପ୍ରଭୁ ମୋତେ ଡରଉଛନ୍ତି, ମୋତେ କ'ଣ ମାରିବେ? ତମର ସେତିକିଟା ବିଶ୍ୱାସ ନାହିଁ, ସେଥିପାଇଁ ତମେ ଡରିଲ। ମୁଁ ଜାଣିଛି ମୋ ପ୍ରଭୁ ମୋତେ ରକ୍ଷା କରିବେ। ତେଣୁ ଯାହାର ଯେତେ ବିଶ୍ୱାସ ପ୍ରଭୁଙ୍କ ପାଖରେ, ଯାହାର ଯେତେ ଭକ୍ତି, ଭଗବାନ ତାକୁ ସେତିକି ବିପଦ ଆପଦରୁ ରକ୍ଷା କରନ୍ତି। ଆମେ ଯଦି ବିଶ୍ୱାସ କରିବାନି, ଭାଗବତ ଶୁଣିଲେ ଆମର ପାପ କଟିବ। ଭରେ କ'ଣ ଭାବ, ପ୍ରଭୁଙ୍କ ସହିତ ଭାବ ଆମର ଆସିବ ଭାଗବତ ଶୁଣିଲେ। ସଂସାର ସହିତ ଭାବ ନୁହେଁ, ଭଗବାନଙ୍କ ସହିତ ଭାବ। ଗରେ ଜ୍ଞାନ। କୋଉ ଜ୍ଞାନ? ଆତ୍ମଜ୍ଞାନ। ମୁଁ କିଏ, ସଂସାରକୁ ଆସିଛି କାହିଁକି, କୋଉଥିପାଇଁ? ହଁ, ବରେ ବୈରାଗ୍ୟ। ଭାଗବତ ଶୁଣିଲେ ବୈରାଗ୍ୟ ଆସିବ। ମାନେ ଆମେ କି ସମୟ ବୈରାଗ୍ୟ ଯାହା ସମସ୍ତଙ୍କର ଅଛି, ଛାଡ଼ିକି ଆସିଛେ ଘର ସଂସାର, ପିଲାମାନେ, ତମେ ଝିଅମାନେ ପାଠ ପଢ଼ାରୁ ଛାଡ଼ିକି ଆସିଛ, ବୈରାଗ୍ୟ ଆସିଛି। ଶୁକଦେବ ପରୀକ୍ଷିତଙ୍କର ଆସିଛି। ତରେ ହେଉଛି ତତ୍ତ୍ୱ। ଏଇଥିରୁ ଆମେ ସବୁ ପ୍ରକାର ତତ୍ତ୍ୱ ଜାଣୁଛୁ, ଭଗବାନ କହିଛନ୍ତି। ହଁ, ତତ୍ତ୍ୱ ଶୁଣିଲେ ସଂସାରରୁ ତରିଯିବା, ତତ୍ତ୍ୱ ଶୁଣିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରିଯାଆନ୍ତି। ତେଣୁ ଏଇ ହେଉଛି ଭାଗବତ, ଯିଏକି ପରମ ଶାସ୍ତ୍ର। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ପ୍ରତିଦିନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପ୍ରଳମ୍ବାସୁରବଧୋ ନାମ ଊନବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।